ଦିନ ତଳର କଥା। ଏକ ଦେଶରେ ଏକ ନଗରୀ ଥିଲା। ସେହି ନଗରୀର କୌଣସି ଏକ ଉପାନ୍ତରେ ହରିଦତ୍ତ ନାମକ ଜଣେ ବିଜ୍ଞ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲା। ସେ ଯଦିଓ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଥିଲା, ସେ ନିଜର ବୃତ୍ତିକୁ ତ୍ୟାଗ କରି ନିଜର ପିତାଙ୍କର ଅର୍ଜିତ କୃଷିକ୍ଷେତ୍ର ଉପରେ ନିଜେ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରୁଥିଲା। ବହୁ କଷ୍ଟରେ ତା'ର ପରିବାରକୁ ସେ ଚଳାଉଥିଲା। ତା'ର କଷ୍ଟ ଦେଖି ଭଗବାନ ସହିପାରିଲେ ନାହିଁ। ତେଣୁ ସେ ଭାବିଲେ, କୌଣସି ନା କୌଣସି ପ୍ରକାରେ ମୁଁ ହରିଦତ୍ତକୁ ସାହାଯ୍ୟ କରିବି। ଦିନକର କଥା, ହରିଦତ୍ତ କୃଷିକ୍ଷେତ୍ରରେ କାର୍ଯ୍ୟ କରୁ କରୁ ଥକି ପଡ଼ିଲା। ଶରୀରଟି ତା'ର ଝାଳରେ ବୁଡ଼ି ଯାଇଥିଲା। ସେ ଆଉ ଗ୍ରୀଷ୍ମର ଉତ୍ତାପ ସହିପାରୁନଥାଏ। ଏଥିରୁ ରକ୍ଷା ପାଇବା ନିମନ୍ତେ ବ୍ରାହ୍ମଣ ହରିଦତ୍ତ ନିଜର କୃଷିକ୍ଷେତ୍ରକୁ ଛାଡ଼ି ଏକ ବୃକ୍ଷ ନିକଟକୁ ଯାଇ ବିଶ୍ରାମ ନେଲା। ସେତେବେଳେ ତା'ର ଖୁବ୍ ପାଖରୁ ଦେଖାଯାଉଥିବା ଗୋଟିଏ ଉଇ ହୁଙ୍କା ପ୍ରତି ତା'ର ଦୃଷ୍ଟି ପଡ଼ିଲା। ସେ ଏହିପରି ଭାବରେ କିଛି ସମୟ ହୁଙ୍କାଟିକୁ ଏକ ଲୟରେ ଦେଖୁ ଦେଖୁ ହଠାତ୍ ତା'ର ଦୃଷ୍ଟି ଏକ ବିଶାଳକାୟ କୃଷ୍ଣସର୍ପ ଫଣା ଟେକିଥିବାର ସେ ଦେଖିଲା। ବାହାରର ଶୀତଳ ପବନ ଆଘ୍ରାଣ କରିବାକୁ ଲାଗୁଛି ସାପଟି। ତାହା ଦେଖିବା ମାତ୍ରେ ବ୍ରାହ୍ମଣ ହରିଦତ୍ତର ଶରୀରର ଲୋମକୂପଗୁଡ଼ିକ ଟାଙ୍କୁରି ଉଠୁଥିଲା। କିନ୍ତୁ ସେ ଭୟ ନ କରି ହୁଙ୍କା ନିକଟକୁ ଗଲା ଆଉ ସେଠାରେ ସାପଟିକୁ ପ୍ରଣାମ କଲା ଆଉ କହିଲା, ଏ ନିଶ୍ଚୟ ଆମ କ୍ଷେତ୍ର ଦେବତା। ମୁଁ ୟାଙ୍କୁ ଅବହେଳା କରୁଥିବାରୁ ମୋର କୌଣସି କାର୍ଯ୍ୟ ଆଉ ପରିଶ୍ରମ ସଫଳ ହେଉନାହିଁ। ଏହା ଭାବିବା ପରେ ବ୍ରାହ୍ମଣ ହରିଦତ୍ତ ଆଉ ବିଳମ୍ବ କରିଲା ନାହିଁ। ସେ ସଙ୍ଗେ ସଙ୍ଗେ ଗ୍ରାମ ନିକଟକୁ ଯାଇ ସେଠାରୁ କିଛି ଦୁଗ୍ଧ ଆଣି ଏକ ମାଟି ସରାରେ ସେ ଦୁଗ୍ଧକୁ ସେଇ ହୁଙ୍କା ନିକଟରେ ଢାଳିଦେଲା। ତାପରେ ସେଠାରୁ ପୂଜା କରି କ୍ଷୀରଟିକୁ ଥୋଇ ଦେଇ ସେଠାରେ ଚାଲିଗଲା। ରାତିଟି ବ୍ରାହ୍ମଣ ହରିଦତ୍ତଙ୍କର ଯତ୍ରତତ୍ରେ ବିତିଗଲା। ପ୍ରାତଃ ହେବାରୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି ନିତ୍ୟକର୍ମ ସାରି ନିଜର କୃଷିକ୍ଷେତ୍ରକୁ ଚାଲିଲା। ସେଠାରେ ପହଞ୍ଚିବା ପରେ ସେଇ ଉଇ ହୁଙ୍କାଠାରେ ଯାହା ଦେଖିଲା, ତାହା ଦେଖି ସେ ବିସ୍ମିତ ହୋଇଗଲା। ତାହାର ଚକ୍ଷୁ ବିସ୍ଫାରିତ ହୋଇଗଲା। ସେ ଦେଖୁଥିଲା ଯେ ପୂର୍ବଦିନ ଥୋଇ ଦେଇ ଯାଇଥିବା ମାଟିର ସରାଟି ଝଲସି ଉଠୁଥିଲା ଏକ ସୁବର୍ଣ୍ଣର ମୁଦ୍ରା ପାଇଁ। ସରା ମଧ୍ୟରୁ ସୁବର୍ଣ୍ଣର ମୁଦ୍ରାଟି ନେଇଯିବା ପରେ ସିଦ୍ଧାନ୍ତ କଲେ, ଆଜିଠାରୁ କ୍ଷେତ୍ର ଦେବତା ରୂପକ ନାଗଦେବତାଙ୍କୁ ପ୍ରଦର୍ଶନ ହିଁ ସେ ପୂଜା କରିବେ। ଏହାପରେ ସେହିଦିନଠାରୁ ବ୍ରାହ୍ମଣ ହରିଦତ୍ତ ମନ ପ୍ରାଣ ଦେଇ ଭକ୍ତିର ସହିତ ନାଗଦେବତାଙ୍କର ପୂଜା କରି ଚାଲିଲେ ଓ ପ୍ରତିଦିନ ଗୋଟାଏ ଲେଖାଏଁ ସୁବର୍ଣ୍ଣର ମୁଦ୍ରା ପ୍ରାପ୍ତ ହେଲେ। ଏହିପରି ଭାବରେ ବ୍ରାହ୍ମଣ ଭକ୍ତିର ସହିତ କ୍ଷେତ୍ର ଦେବତା ନାଗଙ୍କୁ ପୂଜା କରନ୍ତି। ନାଗଦେବତା ବ୍ରାହ୍ମଣ ପ୍ରତି ତୁଷ୍ଟ ହୋଇ ଗୋଟିଏ ଲେଖାଏଁ ସମର୍ପି ଦିଅନ୍ତି ମାଟି ସରାରେ ସ୍ୱର୍ଣ୍ଣ ମୁଦ୍ରା। ଦିନକର କଥା, ବ୍ରାହ୍ମଣ ହରିଦତ୍ତଙ୍କର କୌଣସି କାର୍ଯ୍ୟବଶତଃ ବାହାରକୁ ଯିବାକୁ ହେବ ବୋଲି ପାଖକୁ ନିଜର ଏକମାତ୍ର ପୁତ୍ରକୁ ଡାକି ତା'ର କାନରେ କ୍ଷେତ୍ରଦେବତା ନାଗଙ୍କ ସମ୍ପର୍କିତ ସମସ୍ତ କଥା କହିଗଲେ। ଆଉ ମଧ୍ୟ କହିଗଲେ, ମନେ ରଖି ସର୍ପ ନିମନ୍ତେ ଦୁଗ୍ଧ ନେଇ ସମର୍ପଣ କରିବୁ। ସେହି ବ୍ରାହ୍ମଣର ପୁତ୍ର ଥିଲା ଏକ ନିର୍ବୋଧ ବାଳକ। ଶିକ୍ଷା ଦୀକ୍ଷା କ୍ଷେତ୍ରରେ ସେ ମୂର୍ଖ ଥିଲା। ସେଦିନ ନାଗଦେବତାଙ୍କୁ ପୂଜା କରିବା ନିମନ୍ତେ କ୍ଷେତକୁ ଯାଇ ଦେଖିଲା, ମାଟିର ସରା ମଧ୍ୟରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଝଲମଲ ହେଉଛି। ତାହାକୁ ଗୋଟେଇ ନେଇ ଅଣ୍ଟାରେ ରଖିବା ପରେ ତା'ର ମନ ମଧ୍ୟରେ ପାପ ବୁଦ୍ଧି ପ୍ରବେଶ କରିଛି। ତହୁଁ ସେ ଭାବିଲା, ଏହି ସର୍ପଟିର ଶରୀର ନିଶ୍ଚୟ ସ୍ୱର୍ଣ୍ଣମୁଦ୍ରାରେ ଭରପୁର ହୋଇଛି। ପ୍ରତିଦିନ ଦୁଗ୍ଧ ସମର୍ପଣ କରି ଗୋଟିଏ ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରିବା ଠାରୁ ସେହି ସର୍ପକୁ ମାରିଦେଇ ତା ଶରୀର ମଧ୍ୟରେ ପୂର୍ଣ୍ଣ ଥିବା ସମସ୍ତ ସ୍ୱର୍ଣ୍ଣମୁଦ୍ରାକୁ ନେଇଗଲେ କଥା ସରିବ। ଗୋଟିଏ ଦୃଷ୍ଟିରୁ ଏକାବେଳେକେ ସମସ୍ତ ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରାଯାଇପାରିବ ଏବଂ ପ୍ରତିଦିନ କ୍ଷେତ୍ର ଦେବତା ନାଗର ଆଉ ପୂଜା ବି ତାହାଙ୍କୁ ଦୁଗ୍ଧ ସମର୍ପଣ କରିବାକୁ ବି ପଡ଼ିବ ନାହିଁ।
ଏହାପରେ ସ୍ୱର୍ଣ୍ଣମୁଦ୍ରା ପାଇବା ଆଶାରେ ସର୍ପଟି ମାରିବାର ଯୋଜନା କରିବାକୁ ଯାଇ କୋଦାଳ ସାହାଯ୍ୟରେ ନାଗର ବାସସ୍ଥାନ ସେଇ ହୁଙ୍କାଟିକୁ ଭାଙ୍ଗିବା ନିମନ୍ତେ ତତ୍ପର ହେଲା। ସର୍ପ ଯେତେବେଳେ ଏହା ଜାଣିପାରିଲା, ନିଜକୁ ବଞ୍ଚାଇବା ଲାଗି ବିଳ ମଧ୍ୟରୁ ହଠାତ୍ ପଦାକୁ ବାହାରି ଆସିଲା। ଫଁ ଫଁ ହୋଇ ଭୟଙ୍କର ଗର୍ଜନ କଲା। ସେ ତାର ନିଜ ଜୀବନକୁ ବଞ୍ଚାଇବା ଲାଗି ଅସତର୍କ ଅବସ୍ଥାରେ ଥିବା ମୂର୍ଖ ବ୍ରାହ୍ମଣଙ୍କର ପୁତ୍ରକୁ ଭୟଙ୍କର ଭାବେ ଦଂଶନ କଲେ। ବ୍ରାହ୍ମଣର ପୁତ୍ର ସେହିଠାରେ ମୃତ୍ୟୁବରଣ କଲା, ଆଉ ସର୍ପଟି ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ଏଥର ସମ୍ମୁଖରେ ଲୋଭରୁ ବିନାଶ ହୋଇଥିବା ବ୍ରାହ୍ମଣ ପୁତ୍ରକୁ ଦେଖି କୁହାଯାଇପାରିବ ଯେ ଅତି ଲୋଭ କଲେ ଶେଷରେ ମୃତ୍ୟୁ ମୁଖରେ ହିଁ ଆମେ ପଡ଼ିବା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।